ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ସମସ୍ତେ ଭଲ? ଆଶା କରିବି ସମସ୍ତେ ପିଲାମାନେ ଭଲରେ ଥିବ ଆଉ ଭଲସେ ମନ ଦେଇକି ପାଠ ବି ପଢୁଥିବ। ଓକେ ପିଲାମାନେ, ଆମେ ଏଇ ଯୋଉ ଛୋଟ ଚ୍ୟାନେଲରେ ଆମେ କ'ଣ କରୁଛୁ ନା କିଛି ବାୟୋଲୋଜିର ଭିଡ଼ିଓସକୁ ଆମେ ଓଡ଼ିଆ ଲାଙ୍ଗୁଏଜରେ ଚେଷ୍ଟା କରୁଛୁ ବୁଝେଇବା ପାଇଁ, ସୋ that କି ତମମାନଙ୍କୁ ବୁଝିବା ପାଇଁ ବହୁତ ସୁବିଧା ହବ। ଓକେ, ତେଣୁ ପିଲାମାନେ, ଆମେ ଏଇ ଯୋଉ ଚ୍ୟାନେଲରେ ପ୍ରଥମ କରି ସେଲ୍ ସାଇକେଲ ଉପରେ ଆଉ ସେଲ୍ ଡିଭିଜନ ଉପରେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ସେଲ୍ ସାଇକେଲରେ ପିଲାମାନେ ଆମେ ଦେଖିଥିଲୁ, ସେଲ୍ ଯେତେବେଳେ ନିଜର ଜୀବନ ଚକ୍ର ଷ୍ଟାର୍ଟ କରେ, ସେଲ୍ର ଲାଇଫ ସାଇକେଲ ଭିତରେ ଦୁଇଟା ଫେଜ୍ ଥାଏ। ଗୋଟେ ଫେଜ୍କୁ ଆମେ ଇଣ୍ଟରଫେଜ୍ ବୋଲି କହୁଥିଲେ ଆଉ ଗୋଟେ ଫେଜ୍କୁ ଏମ୍ ଫେଜ୍ ବୋଲି କହୁଥିଲେ। ଇଣ୍ଟରଫେଜ୍ରେ ଷ୍ଟୁଡେଣ୍ଟସ୍ ଆମେ କ'ଣ ଦେଖୁଥିଲୁ ନା ଆମେ ଦେଖୁଥିଲୁ G1 ଫେଜ୍ରେ କ'ଣ କ'ଣ ହେଉଛି, ଏସ୍ ଫେଜ୍ରେ କ'ଣ କ'ଣ ହେଉଛି, G2 ଫେଜ୍ରେ କ'ଣ କ'ଣ ହେଉଛି। ଆଉ ଫାଇନାଲି ଆମେ ଯେତେବେଳେ ଏମ୍ ଫେଜ୍କୁ ପହଞ୍ଚିଲୁ, ଏମ୍ ଫେଜ୍ରେ ମାଇଟୋସିସ୍ ବି ହେଇପାରିବ, ମିଓସିସ୍ ବି ହେଇପାରିବ। ମାଇଟୋସିସ୍ରେ ଆମେ କ'ଣ ଦେଖୁଥିଲୁ ଷ୍ଟୁଡେଣ୍ଟସ୍ ନା ମାଇଟୋସିସ୍ରେ ଦୁଇଟା ପ୍ରକାର ଷ୍ଟେଜେସ୍ ଥାଏ ବା ଦୁଇଟା ଫେଜ୍ ଥାଏ, ଯୋଉଟାକୁ ଆମେ କହୁଛେ ଗୋଟେ ହେଉଛି କ୍ୟାରିଓକାଇନେସିସ୍ ଆଉ ଗୋଟେ ହେଉଛି ସାଇଟୋକାଇନେସିସ୍। କ୍ୟାରିଓକାଇନେସିସ୍ରେ ଷ୍ଟୁଡେଣ୍ଟସ୍ ଆମେ ଦେଖିଥିଲୁ ଯେ ସେଥିରେ କ'ଣ କ'ଣ ରହୁଛି ନା ପ୍ରୋଫେଜ୍ ରହୁଛି, ପ୍ରୋ ମେଟାଫେଜ୍ ରହୁଛି, ମେଟାଫେଜ୍ ରହୁଛି, ଆନାଫେଜ୍ ରହୁଛି ଆଣ୍ଡ ଟିଲୋଫେଜ୍ ରହୁଛି। ତାପରେ ଲାଷ୍ଟରେ ଆମେ ଦେଖିଥିଲୁ କ'ଣ ନା ଟିଲୋଫେଜ୍ ସରିଲା ପରେ ଆମର ସାଇଟୋକାଇନେସିସ୍ ଷ୍ଟାର୍ଟ ହଉଛି, ଯୋଉଥିରେ କି ଆମର ସାଇଟୋପ୍ଲାଜମଟା ଡିଭିଜନ ହଉଛି। ସାଇଟୋପ୍ଲାଜମ ଯେତେବେଳେ ଡିଭିଜନ ହଉଛି ଷ୍ଟୁଡେଣ୍ଟସ୍, ସାଇଟୋପ୍ଲାଜମ ଡିଭିଜନ ଟାଇମରେ ପ୍ଲାଣ୍ଟସ୍ ଆଉ ଆନିମାଲ ମାନଙ୍କ ଭିତରେ ଟିକେ ଫରକ ଦେଖାଯାଏ। ଯଦି ତମେ ଦେଖିବ, ଆନିମାଲ ମାନଙ୍କର ସେଲ୍ ପ୍ଲେଟ୍ ଫର୍ମେସନ ହୁଏ, କେଉଁ ସେତେବେଳେ କି ଆମର ସରି ପ୍ଲାଣ୍ଟ ସେଲରେ ସେଲ୍ ପ୍ଲେଟ୍ ଫର୍ମେସନ ହୁଏ, କିନ୍ତୁ ଆନିମାଲ ସେଲରେ ସେଲ୍ ପ୍ଲେଟ୍ ଫର୍ମେସନ ହୁଏନି। ଆନିମାଲ ସେଲରେ କ'ଣ ହୁଏ? କ୍ଲିଭେଜ ଫୁରୋ ତିଆରି ହୁଏ। ଏତିକି ଜିନିଷ ପିଲାମାନେ ଆମେ ଦେଖି ସାରିଛୁ ଆଉ ଏତିକି ମୁଁ ଆଶା କରିବି ଏଇଟା କି ତମେମାନେ ସମସ୍ତେ ଦେଖିଥିବ। ଆଉ ଯଦି ନିହାତି ଭିଡିଓସ୍ ତମକୁ ଭଲ ଲାଗୁଛି, ତାହେଲେ ନିହାତି ମତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ଆଉ ଯଦି ତମର କିଛି ଡାଉଟ୍ସ ରହୁଛି, ତାକୁ ବି ମେନସନ କରିବ। ଷ୍ଟୁଡେଣ୍ଟସ୍, ଆମେ ଯେତେବେଳେ ଦେଖୁଥିଲୁ ନା ଜଣେ ଭାଇ ଆମର କମେଣ୍ଟ କରିଥିଲେ କି ସାର୍, ଆପଣ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ସ କରନ୍ତୁ। ତେଣୁ ଆମେ ଆଜି କ'ଣ କରିବା ନା ପିଲାମାନେ ସେଲ୍ ସାଇକେଲ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ସ କରିବା। ଓକେ, ତ ସମସ୍ତେ ରେଡି ଅଛ କ୍ୱେଶ୍ଚନ୍ସ କରିବା ପାଇଁ? ଓକେ, ତେଣୁ ଯୋଉମାନଙ୍କର ଯଦି ମନେ ରହୁନି, ତମେ ଦେଖିକି ବି ନୋଟ୍ସ ଦେଖିକି ବି କରିପାରିବ। ଓକେ, କିନ୍ତୁ ପ୍ରଥମେ ଭିଡିଓକୁ ପଜ୍ କରିକି ଚେଷ୍ଟା କରିବ ନିଜେ ସଲ୍ଭ କରିବା ପାଇଁ। ଯଦି ନ ହଉଛି, ତାପରେ ମୁଁ ଯୋଉ ସଲ୍ୟୁସନ ବା ଯୋଉ ଟାଇପରେ ତମକୁ କହିବି, ସେଇଟାକୁ ତମେ ଫଲୋ କରିବ, ସୋ that କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସଲ୍ଭ ହେଇଯିବ। ଓକେ, ଆଉ ପିଲାମାନେ, କ୍ୱେଶ୍ଚନ୍ସ କରିବାର ମୋର ଗୋଟେ ହିଁ ମୋଟିଭ ନା ତମେ ମାନେ ଯେତେ କ୍ୱେଶ୍ଚନ୍ସ କରିବ, ସେତେ ତମର କନସେପ୍ଟ କ୍ଲିୟର ହବ। ଯେକୌଣସି ବିଷୟରେ ହଉନା କାହିଁକି, ଯେବେ ତମ ଦ୍ୱାରା ଯଦି କ୍ୱେଶ୍ଚନ ସଲ୍ଭ ହେଇଯିବ, ସେବେ ଜାଣିବ ତମେ ସେ ଟପିକ ଉପରେ ଗୋଟେ ବୁଝିଛ ଠିକ ସେ। ବୁଝିହେଲା କି ନାହିଁ? ସୋ ବିନା ଲେଟ୍ କରିକି ଷ୍ଟାର୍ଟ କରିବା। Myself Pramit Kumar Patra. So students, welcome to this class. ଆଜି ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବିଷୟରେ। ତ ଫାର୍ଷ୍ଟ କ୍ୱେଶ୍ଚନ ନମ୍ବର 1 ଦବା। କ୍ୱେଶ୍ଚନ ନମ୍ବର 1 ଦବା student, select the correct statement. Correct statement. ତେଣୁ ଏଇଠି ଆମକୁ କରେକ୍ଟ ଷ୍ଟେଟମେଣ୍ଟ କହିଛି ଖୋଜିବା ପାଇଁ। ଓକେ, ପ୍ରଥମ ଅପସନ କ'ଣ ଦେଇছে? Chromosomes decondense, chromosomes decondense and lose their identity during the anaphase, during the anaphase. Okay, option B କ'ଣ ଦେଇছে students? Spindle fiber attached to the kinetochores, spindle fibers attached to the kinetochore sorry, of chromosomes at early prophase, at Early prophase. Option number C କଣ ଦେଇଛି? Centrioles begins to move, centrioles begins to move opposite poles during the metaphase. Option number D କଣ ଦେଇଛି? Option number D ଦେଇଛି DNA is replicated during the S phase of cell cycle. During S phase, DNA is replicated. Students, ଆମକୁ ପ୍ରଥମ କ୍ୱେଶ୍ଚନ ଏଇଟା ଦେଇଛି ଆଉ ଏଇ କ୍ୱେଶ୍ଚନ୍ସ କୁ ସମସ୍ତେ ପଜ କରିକି ଚେଷ୍ଟା କରିବା ଟ୍ରାଏ କରିବା ପାଇଁ। ଓକେ, ତ ଏଇଠି ଆମକୁ କଣ ଦେଇଛି ନା କରେକ୍ଟ ଷ୍ଟେଟମେଣ୍ଟ ଖୋଜିବା ପାଇଁ କହିଛି, ମାନେ ଚାରିଟା ଭିତରୁ ତିନିଟା ଭୁଲ ଅଛି ଆଉ ଗୋଟେ ଠିକ କୁ ଆମକୁ ଚୁଜ କରିବା ପାଇଁ ପଡିବ। ପ୍ରଥମ ଅପସନରେ ଦେଖ ଦେଇଛି chromosomes decondense and lose their identity during the anaphase. ପିଲାମାନେ, ଏଠି ତମେ ଯଦି ଦେଖିବ ଡିକଣ୍ଡେନ୍ସ କହିବାର ମାନେ କଣ ନା ଡିକଣ୍ଡେନ୍ସ କହିବାର ମାନେ ହଉଛି କ୍ରୋମୋସୋମ୍ସ ଟା ସବୁବେଳେ କୋଉଥିରେ କନଭର୍ଟ ହବ? କ୍ରୋମାଟିନ। ଏଇ ଯୋଉ କନଭର୍ସନ ହଉଛି, ଏଇ କନଭର୍ସନ ଟାକୁ ଆମେ କଣ କହୁଛେ? ଡିକଣ୍ଡେନସେସନ। ଓକେ, ଆଉ ଏଇ ଡିକଣ୍ଡେନସେସନ ଏନାଫେଜ ରେ ହୁଏ କି ନା? ତମେ କହିବ ସାର୍ ଡିକଣ୍ଡେନସେସନ ଟା ଟିଲୋଫେଜ ରେ ହୁଏ, ତେଣୁ କରିକି ଏଇ ଅପସନ ଟା ଭୁଲ ହେଇଯିବ। ସେକେଣ୍ଡ ଅପସନ କୁ ଯଦି ଆମେ ଦେଖିବା, spindle fibers attached to the kinetochore of the chromosomes at early prophase. Students, ଆମେ ଜାଣିଛୁ ଯେ ଆମର ଯୋଉ ସେଣ୍ଟ୍ରୋସୋମ୍ସ ଥାଏ, ସେଣ୍ଟ୍ରୋସୋମ୍ସ ରେ ଦୁଇଟା ସେଣ୍ଟ୍ରିଓଲ୍ସ ଥାଏ ଆଉ ସେ ସେଣ୍ଟ୍ରିଓଲ ରୁ କିଛି ସ୍ପିଣ୍ଡଲ ଫାଇବର୍ସ ଆସେ ଆଉ ସେ ସ୍ପିଣ୍ଡଲ ଫାଇବର କ୍ରୋମୋସୋମ ର କାଇନେଟୋକୋର ଉପରେ ଆଟାଚ ହୁଏ, କିନ୍ତୁ କୋଉ ଫେଜ ରେ ଆଟାଚ ହୁଏ ନା ମେଟାଫେଜ ରେ ଆଟାଚ ହୁଏ, ମେଟା ଫେଜ ରେ ଆଟାଚ ହୁଏ। ବା ଏଇଠି ଯଦି ତମକୁ ଲେଖିଥାନ୍ତା ଲେଟ୍ ପ୍ରୋଫେଜ ରେ ଆଟାଚ ହୁଏ, ତ ସେଟା ବି ହେଇପାରିଥାନ୍ତା, କିନ୍ତୁ ଯେହେତୁ ଏଠି ଆର୍ଲି ପ୍ରୋଫେଜ ଲେଖା ହେଇଛି, ତେଣୁ ଏଇ ଅପସନଟା ବି ଭୁଲ ହେଇଯିବ। ଓକେ, ଥାର୍ଡ ଅପସନ୍ସ କୁ ଯଦି ଦେଖିବା, centriole begins to moves towards the opposite pole during the metaphase. ନା ଷ୍ଟୁଡେଣ୍ଟସ୍, ଯେତେବେଳେ ସେଲଟା ଆମର G2 phase complete କରେ, ଧୀରେ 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 ସେ ଅପୋଜିଟ ପୋଲ୍ସ ଆଡକୁ ମୁଭ୍ କରିବା ଷ୍ଟାର୍ଟ କରିଦିଏ। ଆଉ ତମେ ଯଦି ଦେଖିବ ପ୍ରୋଫେଜ ସୁଦ୍ଧା ସେ ପୁରା ଅପୋଜିଟ ପୋଲ୍ସ ପାଖାପାଖି ପହଞ୍ଚି ଯାଇଥାଏ, କାହିଁକି ନା ଯେତେବେଳେ ସେ ଅପୋଜିଟ ପୋଲ୍ସ କୁ ପହଞ୍ଚିବ ତାପରେ ସ୍ପିଣ୍ଡଲ ଫାଇବର ତିଆରି କରିବ। ତା ମାନେ ହଉଛି ଏଇ ଯୋଉ ସେଣ୍ଟ୍ରିଓଲ୍ସ ଟା ଅପୋଜିଟ ପୋଲ୍ସ କୁ ମୁଭ୍ କରୁଛି, ସେଟା ପ୍ରୋଫେଜ ସୁଦ୍ଧା କମ୍ପ୍ଲିଟ ହେଇଯାଇଥାଏ, କିନ୍ତୁ ଏଠି ଦେଇଛି ଷ୍ଟୁଡେଣ୍ଟସ୍ କଣ ମେଟାଫେଜ ରେ, ତେଣୁ ଏଇ ଅପସନଟା ବି ଆମର ଭୁଲ ହେଇଯିବ। ଓକେ, ଆଉ ନେକ୍ସଟ ଲାଷ୍ଟ ଯୋଉଟା ଦେଇଛି during the S phase is DNA replicated. ଆମେ ଜାଣିଛୁ ଷ୍ଟୁଡେଣ୍ଟସ୍, ଆମ ସେଲ୍ ସାଇକେଲରେ ଗୋଟେ G1 ଥାଏ, ଗୋଟେ S ଥାଏ, ଆଉ ଗୋଟେ କଣ ଥାଏ G2 ଥାଏ, ଆଉ ଗୋଟେ ହଉଛି M ଥାଏ। ଆଉ ଏଇ S phase ରେ ଷ୍ଟୁଡେଣ୍ଟସ୍ କଣ ହୁଏ ନା ଆମର ଯୋଉ DNA ଟା ଥାଏ, ସେ DNA ଟା କଣ ହେଇଯାଏ, ଏମିତି ରେପ୍ଲିକେଟ ହେଇଯାଏ ବା ଡବଲ ହେଇଯାଏ, ହଁ କି ନା? ତେଣୁ ଅପସନ ନମ୍ବର ଡି ଟା ଆମର ରାଇଟ ଆନ୍ସର ଆସିବ। ବୁଝିଗଲା? ସୋ ଏଇଟା ଥିଲା ଫାର୍ଷ୍ଟ କ୍ୱେଶ୍ଚନ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ୟାକୁ ଲେଖିଦିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ସ ବିଷୟରେ ଡିସ୍କସନ୍ସ କରିବା। ନେକ୍ସଟ କ୍ୱେଶ୍ଚନ ଲେଖିବା, question number 2. Cells That do not divide further, do not divide further, exit the G1 phase to enter inactive stage called as dash. Okay, option ସେଠି କ'ଣ ଦେଇଛି ନା G1 phase, option B ଦେଇଛି G2 phase, option C ଦେଇଛି G0 phase ଆଉ ଅପସନ୍ D ଦେଇଛି M phase. Students, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ କହିଛି ଯେ କିଛି ସେଲ୍ସ କ'ଣ କରନ୍ତି, ଯେଉଁମାନେ କି ଲାଇଫରେ ଥରେ ହିଁ ଡିଭାଇଡ କରନ୍ତି, ତାପରେ ସେ ଫର୍ଦର ଡିଭାଇଡ କରନ୍ତି ନାହିଁ। ତେଣୁ ସେ ଯୋଉ ଥରେ ଡିଭାଇଡ କଲା ପରେ ସେ କୋଉ ଷ୍ଟେଜକୁ ଯାଆନ୍ତି, ତାକୁ ଏଇ ଚାରିଟା ଭିତରେ କ'ଣ କୁହାଯାଏ? ଓକେ, ତ ପୁଣି ସେ ସେଲ୍ ସାଇକେଲରେ ମୁଁ ଡାଇଗ୍ରାମ କରିବା ପାଇଁ ଚାହିଁବି। ତ ଆମର ପ୍ରଥମେ ସେଲ୍ ସାଇକେଲରେ G1 ଥାଏ। G1 ରୁ ସେଲ୍ଟା ଯାଏ କୋଉଠି? ଏସ୍ କୁ ଯାଏ, ତାପରେ G2 କୁ ଯାଏ, ତାପରେ ଏମ୍ କୁ ଯାଏ। ଏଇ ସିକ୍ୱେନ୍ସରେ ଯାଏ ଯୋଉ ସେଲ୍ଟା ଡିଭାଇଡ କରେ ରିପିଟେଡଲି। କିନ୍ତୁ ଯୋଉ ସେଲ୍ ଥରେ ଡିଭାଇଡ କରିକି ରହିଯାଏ, ସେ G1 ଷ୍ଟେଜରୁ ବାହାରିକି ଗୋଟେ ଷ୍ଟେଜକୁ ପଳାଏ, ସରି, ସେଇ ଷ୍ଟେଜଟାକୁ ଆମେ କ'ଣ କହୁଛେ? G0 phase ବୋଲି କହୁଛେ। ତେଣୁ ମନେ ରଖିଥିବ, ଆମ ବଡିରେ କିଛି ଏମିତି ସେଲ୍ସ ଥାନ୍ତି ଯେଉଁମାନେ କି ଥରେ ଡିଭାଇଡ କଲା ପରେ ଆଉ ସେକେଣ୍ଡ ଟାଇମ୍ ସେମାନେ ଡିଭାଇଡ କରନ୍ତି ନାହିଁ। ସେମାନେ G1 ଷ୍ଟେଜରୁ ଯାଇକି କୋଉଠି, କୋଉ ଷ୍ଟେଜକୁ ଯାଆନ୍ତି? G0 ଫେଜ୍କୁ ଯାଆନ୍ତି। ଆଉ G0 ଫେଜ୍କୁ ଯାଉଥିବା ଦୁଇଟା ସେଲ୍ର ଏକ୍ଜାମ୍ପଲ ହେଉଛି, ମନେ ରଖିବ, ପ୍ରଥମେ ହେଉଛି ଆମର ନ୍ୟୁରନ୍ସ ଆଉ ସେକେଣ୍ଡ ଟାଇପ୍ର ହେଉଛି ଆମର ମସଲ ସେଲ୍ସ। ଜେନେରାଲି ଏଇ ଦୁଇ ପ୍ରକାର ସେଲ୍ସ କ'ଣ କରନ୍ତି? ଲାଇଫରେ ଥରେ ଡିଭାଇଡ କରନ୍ତି ଆଉ ସେକେଣ୍ଡ ଟାଇମ୍ ଡିଭାଇଡ କରନ୍ତି ନାହିଁ। ସେମାନେ G0 ଫେଜ୍କୁ ପଳେଇ ଯାଆନ୍ତି। ସେଥିପାଇଁ କିଛି ନ୍ୟୁରନ୍ସରେ ପ୍ରୋବ୍ଲେମ ହେଲେ ନ୍ୟୁରନ୍ସକୁ ଏତେ ରିପେୟାର କରିବାଟା ତ ସହଜ ନୁହେଁ, କାହିଁକି ନା ନ୍ୟୁରନ୍ସଟା ଡିଭାଇଡ କରେନି, ସେଟା G0 ଫେଜ୍କୁ ପଳେଇଯାଏ। ଓକେ, ତ ୟାର ଅପସନ୍ ହବ G0 phase. G1 ହବନି, କାହିଁକି ନା ଯୋଉ ସେଲ୍ଟା ଡିଭାଇଡ କରେ ସେ G1 ଯାଏ, G2 କୁ ବି ଯାଏ ଆଉ M କୁ ବି ଯାଏ, କିନ୍ତୁ G0 କୁ ଯାଏନି। ଓକେ, ତ ଏଇଟା ହବ ତାର option. Next question number third ଦବା। Question number third. Question number third ରେ ଆମ ପାଖରେ କ'ଣ ଅଛି ଦେଖିବା। Microtubules from opposite poles attached to spindle fibers to the pairs of homologous chromosome, to the pair of homologous chromosomes during dash. Okay, options ତମକୁ ଏଠି କ'ଣ ଦେଇଛି? ଅପସନ୍ ଏ ଦେଇଛି ମିଓସିସ୍ 2, ଅପସନ୍ ବି ଦେଇଛି ମିଓସିସ୍ 1, ଅପସନ୍ ସି ଦେଇଛି ଆନାଫେଜ୍ ଆଉ ଅପସନ୍ ଡି ଦେଇଛି ଟିଲୋଫେଜ୍। ଷ୍ଟୁଡେଣ୍ଟସ୍, ଏଇ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ମାଇଟୋସିସ୍ ସହିତ ମିଓସିସ୍ର ବି ଟିକେ ନଲେଜ ଥିବା ଦରକାର। ଯେତେବେଳେ ଷ୍ଟୁଡେଣ୍ଟସ୍ ଆମେ ମିଓସିସ୍ ବିଷୟରେ ପଢ଼ିବା, ଆମେ ସେତେବେଳେ ଜାଣିବା ଯେ ମିଓସିସ୍ରେ ଦୁଇ ଟାଇପ୍ର ଥାଏ। ଗୋଟେ ହେଉଛି ମିଓସିସ୍ 1, ଆଉ ଗୋଟେ ହେଉଛି ଷ୍ଟୁଡେଣ୍ଟସ୍ କ'ଣ? ମିଓସିସ୍ 2। ଓକେ, ସବୁବେଳେ ମିଓସିସ୍ 1ରେ ମନେ ରଖିଥିବ ହୋମୋଲୋଗସ୍ କ୍ରୋମୋଜୋମ୍ସ ସେପାରେଟ୍ ହୁଏ। ହୋମୋଲୋଗସ୍ କ୍ରୋମୋଜୋମ୍ସ ମାନେ କ'ଣ ହୁଅନ୍ତି? ସେପାରେଟେଡ୍। କିନ୍ତୁ ଯେତେବେଳେ ଆମେ ମିଓସିସ୍ 2 କଥା ଦେଖୁଛେ, ତ ସେଠି ଆମେ ଲେଖିପାରିବା that sister chromatids are separated. ତାମାନେ ଯଦି ଆମେ ମିଓସିସ୍ 1 କଥା ଦେଖୁଛେ ତ ମିଓସିସ୍ 2 କଥା ଦେଖୁଛେ, ତ ମିଓସିସ୍ 1ରେ କ'ଣ ହୁଏ? ହୋମୋଲୋଗସ୍ କ୍ରୋମୋଜୋମ୍ସ ମାନେ ସେପାରେଟେଡ୍ ହୁଅନ୍ତି। ମାନେ ହୋମୋଲୋଗସ୍ କ୍ରୋମୋଜୋମ୍ସର ଯୋଉ କାଇନେଟୋକୋର ଥିବ, ତା ଉପରେ ଆମ ସ୍ପିଣ୍ଡଲ ଫାଇବରଟା ଆଟାଚ୍ ହେବ। କିନ୍ତୁ ମିଓସିସ୍ 2ରେ ଯଦି ଆମେ ଦେଖିବା, ତ ସେଠି ସିଷ୍ଟର କ୍ରୋମାଟିଡ୍ସ ଉପରେ ହିଁ ଯୋଉ ସ୍ପିଣ୍ଡଲ ଫାଇବର୍ସଟା ଥିବ, ତ ସେଠି ଆଟାଚ୍ ହେବ। ତେଣୁ ଏଠି କ୍ୱେଶ୍ଚନ୍ସରେ ପଚାରିଛି ଆମକୁ ଯେ ସ୍ପିଣ୍ଡଲ ଫାଇବର ହୋମୋଲୋଗସ୍ କ୍ରୋମୋଜୋମ୍ସକୁ କେତେବେଳେ ସେପାରେଟ୍ କରନ୍ତି। ତ ହୋମୋଲୋଗସ୍ କ୍ରୋମୋଜୋମ୍ସ କେତେବେଳେ ସେପାରେଟ୍ କରନ୍ତି? ମିଓସିସ୍ 1ରେ। ଆଉ ଆମେ ମିଓସିସ୍ 1ରେ ଆଗକୁ ପଢିବା, ପ୍ରୋଫେଜ୍ 1 ଥାଏ, ମେଟାଫେଜ୍ 1 ଥାଏ, ଆନାଫେଜ୍ 1 ଥାଏ, ଟିଲୋଫେଜ୍ 1 ଥାଏ। ତାମାନେ ଏଇ ମିଓସିସ୍ 1ଟା, ମିଓସିସ୍ 1ରେ ହିଁ ଆମର କ'ଣ ହଉଛି? ହୋମୋଲୋଗସ୍ କ୍ରୋମୋଜୋମ୍ ଉପରେ ଯୋଉ ମେଟାଫେଜ୍ 1ରେ ଥାଏ, ସେତେବେଳେ କ'ଣ ହୁଏ? କାଇନେଟୋକୋରଟା ଆଟାଚ୍ ହୁଏ ଆଉ ହୋମୋଲୋଗସ୍ କ୍ରୋମୋଜୋମ୍ସକୁ ସେପାରେଟ୍ କରିବାରେ ସାହାଯ୍ୟ କରେ। ସୋ ଅପସନ ନମ୍ବର କ'ଣ ହବ? Option number B. Option number A ଏଥିପାଇଁ ହବନି, କାହିଁକି ନା ଏଠି ହୋମୋଲୋଗସ୍ କ୍ରୋମୋଜୋମ୍ ପଚାରିଛି। ଯଦି ଏଠି ସିଷ୍ଟର କ୍ରୋମାଟିଡ୍ସ ପଚାରିଥାନ୍ତା, ତାହେଲେ ଏଠି ମିଓସିସ୍ 2 ହେଇଥାନ୍ତା। ଆଉ ଏନାଫେଜ୍ ଆଉ ଟିଲୋଫେଜ୍ର କାଇନେଟୋକୋର ସହିତ ଆଟାଚ୍ ହେବା ସହିତ କୌଣସି ସମ୍ପର୍କ ନାହିଁ। ଏନାଫେଜ୍ରେ କ୍ରୋମୋଜୋମ୍ସ ଅପୋଜିଟ୍ ପୋଲ୍ସକୁ ମୁଭ୍ କରନ୍ତି ଆଉ ଟିଲୋଫେଜ୍ର ଅଲରେଡି ସ୍ପିଣ୍ଡଲ ଫାଇବର ଗୁଡ଼ା ଧୀରେ ଧୀରେ ଡିଜେନେରେଟ୍ କରିବା ଆରମ୍ଭ ହେଇଯାଇଥାଏ। ତେଣୁ ଏ ଦୁଇଟା ଅପସନ୍ସ ବି ହବନି। ତେଣୁ ଅପସନ ନମ୍ବର କ'ଣ ବି ହବ। ଓକେ, ତେଣୁ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 4। ତାକୁ ପୋଜ କରିକି ଲେଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା। ନେକ୍ସଟ ଦେବା heading question number 4. Question number 4. Choose the correct sequence of cell cycle with respect to different phases. Option A ଏଠି ଆମକୁ କ'ଣ ଦେଇଛି? G2, ତାପରେ ଆସେ G1, ତାପରେ ଆସେ S, ତାପରେ ଆସେ M। Option B କ'ଣ ଦେଇଛି ନା G1, ତାପରେ ଆସେ M, ତାପରେ ଆସେ S, ତାପରେ ଆସେ G2। Option C କ'ଣ ଦେଇଛି ନା G1, ତାପରେ ଆସେ S, ତାପରେ ଆସେ G2, ତାପରେ ଆସେ M। Option D କ'ଣ ଦେଇଛି? M, ତାପରେ G1, ତାପରେ G2, ତାପରେ ଆସେ S। Cell ସାଇକେଲକୁ ଷ୍ଟୁଡେଣ୍ଟସ୍ ଆମେ ଯଦି ଦେଖିବା, ତ ସେଲ୍ ସାଇକେଲରେ ପ୍ରଥମେ ଆମର କ'ଣ ଆସେ? G1 ଆସେ, ତାପରେ S ଆସେ, ତାପରେ ଆସେ G2, ତାପରେ ଆସେ M। Okay, ତେଣୁ ଏଇଠୁ ପ୍ରଥମେ ଏଠି ଯିବ, ତାପରେ ଏଠି ଯିବ, ତାପରେ ଏଠି ଯିବ, ହଁ କି ନା? ତେଣୁ ଆମେ ଯଦି ଦେଖିବା, ଅପସନ ନମ୍ବର କ'ଣ ଆସୁଛି ଆମର? G1 S G2 M, option number C ଆସୁଛି। ଏଇଟା ହେଇପାରିବନି ଛୁଆ, କାହିଁକି ନା ପ୍ରଥମେ G1 ଆସେ, ତ ଏଠି ପ୍ରଥମେ G2 ଦେଇଛି, ତ ଏଟା ହେଇପାରିବନି। G1 ପରେ କେବେ ବି M ଆସେନି, G1 ପରେ ସବୁବେଳେ S ଆସେ, ତେଣୁ ଏଟା ବି ହେଇପାରିବନି। ଏଠି ଯଦି ଆମେ ଦେଖିବା, G1 ପରେ S ଆସେ, କିନ୍ତୁ ଏଠି G1 ପରେ କ'ଣ ଆସିଛି? G2 ଆସିଛି, ତ ଏଠି ବି ଭୁଲ ହବ। ତେଣୁକରି ଅପସନ ନମ୍ବର କୋଉଟା ହେଇଯିବ ଆମର? ସି ହେଇଯିବ। ଆଉ ଗୋଟେ କଥା ମନେ ରଖିବ, G1 କୁ କେତେ ସମୟ ଲାଗେ? 11 ଆୱାର ଲାଗେ। ଏସ୍ ଫେଜ୍ କୁ କେତେ ସମୟ ଲାଗେ ନା 8 ଘଣ୍ଟା ଲାଗେ। ଆଉ G2 phase କୁ କେତେ ଘଣ୍ଟା ଲାଗେ? 4 ଘଣ୍ଟା ଲାଗେ। ଆଉ ଏମ୍ ଫେଜ୍ କୁ କେତେ ଘଣ୍ଟା ଲାଗେ? 1 ଆୱାର ଲାଗେ। ତାମାନେ G1 ହଉଛି ସବୁଠାରୁ ଲଙ୍ଗେଷ୍ଟ ଫେଜ୍ ଆଉ ଏମ୍ ଫେଜ୍ଟା ହଉଛି ସବୁଠାରୁ କ'ଣ? ସର୍ଟେଷ୍ଟ ଫେଜ୍। ଏଇଟାକୁ ବି ନୋଟ୍ କରିଥିବ। ଓକେ, ତ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 4। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଦେଖିବା ପାଇଁ ଚେଷ୍ଟା କରିବା। ଓକେ, ଏଇ କ୍ୱେଶ୍ଚନ୍ସ ଗୁଡ଼ା ପଜ୍ କରିକି ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ ଦେବା, କ୍ୱେଶ୍ଚନ ନମ୍ବର 5। ନେକ୍ସଟ ହେଡିଂ ଯୋଉ ଅଛି କ୍ୱେଶ୍ଚନ ନମ୍ବର 5। ଓକେ, କ୍ୱେଶ୍ଚନ ନମ୍ବର 5 ଆମକୁ କ'ଣ ଦେଇଛି ଦେଖିବ। ଭେରିୟସ୍ ଫେଜେସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, important question. Various phases of cell cycle is controlled by dash. Option A ଏଠି ଦେଇଛି କ'ଣ ନା ସାଇକ୍ଲିନ୍। ଅପସନ ବି କ'ଣ ଦେଇଛି? CDK। Option C ଦେଇଛି phosphorylation of CDK। Option D ଦେଇଛି all the above. Student, ଏଇ କ୍ୱେଶ୍ଚନ୍ସକୁ ସମସ୍ତେ ପଜ୍ କରିକି କରିବା ପାଇଁ ଚେଷ୍ଟା କର। ମୁଁ ଟିକେ ମୋ ମାର୍କରରେ ଇଙ୍କ ଦେଇଦିଏ। ଓକେ, ତେଣୁ ସଲ୍ଭ କଲ ସମସ୍ତେ? କଲ? ଓକେ, ଦେଖ ଷ୍ଟୁଡେଣ୍ଟ, ସେଠି ଦେଇଛି ଯେମିତି ଆମେ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କର ଗୋଟେ ରେଗୁଲେସନ ଥାଏ। ଯେମିତି ଆମ ସମସ୍ତଙ୍କ ଫ୍ୟାନରେ ରେଗୁଲେଟର ଥାଏ, ଏସିରେ ରେଗୁଲେଟର ଥାଏ। ଆଉ ଷ୍ଟୁଡେଣ୍ଟସ୍, ଯଦି ରେଗୁଲେଟର ନ ରହୁଛି, ତାହେଲେ କିଛି ଜିନିଷ ଅତ୍ୟଧିକ ଯେତେବେଳେ ହେଇଯାଏ, ସେଟା ସବୁବେଳେ ଆମ ପାଇଁ କ୍ଷତିକାରକ ହୁଏ। ତେଣୁ ସବୁ ଜିନିଷର ରେଗୁଲେସନ ବି ରହିବା ଦରକାର, ହଁ କି ନା? ସେଇଭଳିଆ ଷ୍ଟୁଡେଣ୍ଟସ୍, ଆମେ ଯେତେବେଳେ ସେଲ୍ କଥା ଦେଖୁ, ତ ସେଲ୍ରେ ବି କିଛିଟା ରେଗୁଲେଟରୀ ପଏଣ୍ଟ ଥାଏ, ଯାକୁ ଆମେ ଚେକ୍ ପଏଣ୍ଟସ୍ ବୋଲି କହୁ। ଓକେ, ତେଣୁ ସେଇ ଚେକ୍ ପଏଣ୍ଟ କଥା ଯଦି ଆମେ ଷ୍ଟୁଡେଣ୍ଟସ୍ ଦେଖିବା, ତ ଆମର ଯଦି ପ୍ରଥମେ ଆମେ ଦେଖିବା G1 phase, ତାପରେ ଏସ୍ ଫେଜ୍, ତାପରେ ଥାଏ କ'ଣ? G2 phase, ତାପରେ ଥାଏ ଆମର ଏମ୍ ଫେଜ୍। ଏଇଠି ଯଦି ଆମେ ଦେଖିବା, ଯୋଉଟାକି G1 ଆଉ ଏସ୍ ଭିତରେ ଅଛି, ତାକୁ ଆମେ କ'ଣ କହୁଛେ? G1S check point. Okay, ଆଉ ଯଦି ଏଇଠି ଆମେ ଦେଖିବା, ଏଇଠି ଗୋଟେ ଥାଏ ଯୋଉଟାକି G2 ଆଉ ଏମ୍ ଭିତରେ, ତାକୁ ଆମେ କହୁଛେ G2M check point. Okay, ଆଉ ଗୋଟେ ଏଇଠି ଥାଏ ଯୋଉଟାକି ଏମ୍ ଫେଜ୍ ମଝିରେ, ତାକୁ ଆମେ କହୁଛେ M phase check point, M phase check point. Student, ଏଇ ଯୋଉ ଚେକ୍ ପଏଣ୍ଟସ୍ ଗୁଡ଼ା ଥାନ୍ତି, ଏଇ ଚେକ୍ ପଏଣ୍ଟସ୍ ମାନେ କ'ଣ କରନ୍ତି ଯେ ସବୁ ଜିନିଷ ପ୍ରପର ଅଛି କି ନାହିଁ ସେଇଟା ଚେକ୍ କରନ୍ତି କି ନାଇଁ ଚେକ୍ ପଏଣ୍ଟ। କିନ୍ତୁ ଆମେ ଯେତେବେଳେ ସେଲ୍ ସାଇକେଲ ରେଗୁଲେସନ୍ସ କଥା କହୁଛେ, ତେଣୁ ରେଗୁଲେସନ୍ସ ପାଇଁ ସବୁବେଳେ ଗୋଟେ ପ୍ରୋଟିନ୍ କମ୍ପ୍ଲେକ୍ସ ଥାଏ, ଯୋଉଟାକୁ ଆମେ MPF ବୋଲି କହୁଛେ, MPF ବୋଲି କହୁଛେ। ଆଉ ଏଇ MPF କାହାକୁ ନେଇକି ତିଆରି ହେଇଥାଏ ନା ଗୋଟେ ହଉଛି ସାଇକ୍ଲିନ୍, ଆଉ ଗୋଟେ ହଉଛି କ'ଣ? CDK। Cyclin ଆଉ CDK କୁ ମିଶେଇଲା ପରେ ଆମ ପାଖରେ କ'ଣ ତିଆରି ହୁଏ ନା MPF ତିଆରି ହୁଏ। ଆଉ ମୁଁ ତମକୁ କହିଛି ଯେ ଆମ ସେଲ୍ ସାଇକେଲର ପ୍ରତ୍ୟେକ ଫେଜେସରେ କିଛି ସାଇକ୍ଲିନ୍ ଥାଏ ଆଉ କିଛି CDK ଥାଏ। ଯେମିତି ଆମେ ଦେଖିବା, ଏଠି ଆମର କ'ଣ ରହୁଛି ନା ସାଇକ୍ଲିନ୍ ଡି ରହୁଛି ଆଉ CDK କ'ଣ ରହୁଛି? 4 ଆଉ 6 ରହୁଛି। ଓକେ, ସେଭଳି ଆମେ ଏସ୍ ଫେଜ୍ରେ ଯଦି ଦେଖିବା, ସେଠି ସାଇକ୍ଲିନ୍ ଏ ରହୁଛି ପ୍ଲସ୍ CDK କ'ଣ ରହୁଛି? 2 ରହୁଛି। ସେଭଳି ଆମେ G2 ଫେଜ୍କୁ ଯଦି ଆମେ ଦେଖିବା, G2 ଫେଜ୍ରେ ଆମର କ'ଣ ରହୁଛି ନା G2 ଫେଜ୍ରେ ଆମର ସାଇକ୍ଲିନ୍ ବି ରହୁଛି ଆଉ CDK 2 ରହୁଛି। ଓକେ, ଆଉ ଏଠି ଯଦି ଆମେ ଦେଖିବା, ଯୋଉଟାକି ଏମ୍ ଫେଜ୍ରେ ଆମର କ'ଣ ରହୁଛି ନା ସାଇକ୍ଲିନ୍ ବି ଆଉ CDK 1 ରହୁଛି। ତେଣୁ ଆମେ ଯଦି ଦେଖିବା, ପ୍ରତ୍ୟେକ ସେଲ୍ ସାଇକେଲର ଫେଜେସରେ କିଛି ସାଇକ୍ଲିନ୍ ରହୁଛି ଆଉ କିଛି CDK ରହୁଛି। ତେଣୁ ସାଇକ୍ଲିନ୍ ଆଉ CDK ଏଇ ଦି ଜଣ ମିଶିକି କ'ଣ କରନ୍ତି? ସେଲ୍ ସାଇକେଲକୁ ରେଗୁଲେଟ୍ କରନ୍ତି। ତେଣୁ ପ୍ରଥମ ଆନ୍ସର ବି ହେଇପାରିବ ସାଇକ୍ଲିନ୍ ହେଇପାରିବ, ଆଉ ଦ୍ୱିତୀୟ ଆନ୍ସର ବି ହେଇପାରିବ CDK ହେଇପାରିବ। କିନ୍ତୁ ପିଲାମାନେ, CDK କୁ ଆକ୍ଟିଭେଟ୍ କରିବା ପାଇଁ, CDK କୁ କାମ କରିବା ପାଇଁ ଗୋଟେ ଫସ୍ଫୋରାଇଲେସନ ହୁଏ। କ'ଣ ହୁଏ ନା CDK କୁ କାମ କରିବା ପାଇଁ କ'ଣ ହୁଏ ନା ଫସ୍ଫୋରାଇଲେସନ ହୁଏ, ଫସ୍ଫୋରାଇଲେସନ ହୁଏ। ଆଉ ଏ ଫସ୍ଫୋରାଇଲେସନର ମାନେ କ'ଣ? ଫସ୍ଫୋରାଇଲେସନର ମାନେ ହେଉଛି addition of phosphate. ଗୋଟେ ଫସଫେଟକୁ ଏଡ୍ କରିବା ପାଇଁ, ସେ ଏଡ୍ କରିବା ପ୍ରୋସେସକୁ ଆମେ କ'ଣ କହୁଛେ? ଫସ୍ଫୋରାଇଲେସନ କହୁଛେ। ଆଉ ଏ ଫସ୍ଫୋରାଇଲେସନ କିଏ କରେ ନା phosphorylation is done by CAK। CAK ମାନେ କ'ଣ? CAK ମାନେ ହେଉଛି, CAK ର ମାନେ ହେଉଛି CDK activating kinase। ଆଉ ଷ୍ଟୁଡେଣ୍ଟସ୍ ସବୁବେଳେ ମନେ ରଖିଥିବ, ଯୋଉଠି କାଇନେଜ ଲେଖା ହେଇଥିବ, ସିଏ ସବୁବେଳେ କ'ଣ କରେ? କାମ ତାର ହଉଛି ଗୋଟେ ଫସଫେଟକୁ ଆଡ୍ କରେ। ତେଣୁ ଏଇ ଯୋଉ CAK ଥାଏ, CAK କାହା ଉପରେ ଫସ୍ଫୋରାଇଲେସନ କରେ? CDK ଉପରେ ଫସ୍ଫୋରାଇଲେସନ କରେ। କୋଉଠି କରେ? ମନେ ରଖିଥିବ, ଆଟ୍ ଥ୍ରିଓନିନ୍ 161 ପୋଜିସନରେ କ'ଣ କରେ? ଫସ୍ଫୋରାଇଲେସନ କରେ। ଥ୍ରିଓନିନ୍ ଆମେ ଷ୍ଟୁଡେଣ୍ଟ ସେକେଣ୍ଡ ଇୟରରେ ପଢିବା ବା ବାୟୋମଲିକ୍ୟୁଲ ତମେ ଫାର୍ଷ୍ଟ ଇୟରରେ ପଢିବ। ଥ୍ରିଓନିନ୍ ହେଉଛି ଗୋଟେ ଆମିନୋ ଏସିଡ। ଆଉ ସେଟା କେତେ ପୋଜିସନରେ ଥାଏ? 161 ପୋଜିସନରେ ଥାଏ। ଆଉ ଏଇ ଥ୍ରିଓନିନ୍ ଉପରେ ଫସ୍ଫୋରାଇଲେସନ ହୁଏ। କିଏ ଫସ୍ଫୋରାଇଲେସନ କରେ? CAK ଫସ୍ଫୋରାଇଲେସନ କରେ। କାହିଁକି ଫସ୍ଫୋରାଇଲେସନ କରେ? କାହିଁକି ନା ୟା ଉପରେ ଯେତେବେଳେ ଫସ୍ଫୋରାଇଲେସନ ହୁଏ, CDK ଟା କ'ଣ ହୁଏ? ଆକ୍ଟିଭେଟ ହେଇଯାଏ, ହଁ କି ନା? ତେଣୁକରି ସାଇକ୍ଲିନ୍ ବି କାମ କରେ, CDK ବି କାମ କରେ, ଆଉ ଗୋଟେ ଫସ୍ଫୋରାଇଲେସନ୍ସ ବି କାମ କରେ। ତାମାନେ ଆମର ଆନ୍ସର କ'ଣ ହବ? All of this. Okay, ତେଣୁ ସେଲ୍ ସାଇକେଲଟା ସବୁବେଳେ ସାଇକ୍ଲିନ୍, CDK ଆଉ ଫସ୍ଫୋରାଇଲେସନ ଏଇ ତିନିଟା ଦ୍ୱାରା କ'ଣ ହଉଛି? ରେଗୁଲେଟେଡ ହଉଛି। ଓକେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଏଇଟା ପଜ କରିକି ତମେ ଲେଖିପାରିବ, ଠିକ ଅଛି? ନେକ୍ସଟ ଆମେ ନମ୍ବର ରହା କ୍ୱେଶ୍ଚନ ନମ୍ବର 6। Question number 6। ଏଇ କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇ କ୍ୱେଶ୍ଚନଟା। ଆଉ ଏଇ କ୍ୱେଶ୍ଚନଟାରେ ବହୁତ ସାରା କନସେପ୍ଟ ବି କ୍ଲିୟର ହେବ। କ୍ୱେଶ୍ଚନ କ'ଣ ଦେଇଛି? The amount of DNA and number of chromosomes in the G2 phase of the cell cycle, in the G2 phase of cell cycle would be option number A, double and equal to G1 phase respectively. Option B କ'ଣ ଦେଇଛି ନା half and equal, half and equal to G1 phase respectively. Option C ଦେଇଛି equal and half, equal and half to G1 phase respectively. Option number D ଦେଇଛି double and double, double and double in G1 phase respectively. ତ ଷ୍ଟୁଡେଣ୍ଟସ୍, ଏଠି ଆମକୁ କ'ଣ ପଚାରିଛି ନା ସେ ଏଇଆ ପଚାରିଛି ଯେ ଯେତେବେଳେ ଆମେ ସେଲ୍ ସାଇକେଲକୁ ଦେଖୁ, ସେଲ୍ ସାଇକେଲରେ ଗୋଟେ G1 phase ଥାଏ, ଗୋଟେ S phase ଥାଏ, ଗୋଟେ କ'ଣ ଥାଏ G2 phase ଥାଏ, ଆଉ ଗୋଟେ ହେଉଛି M phase ଥାଏ। ତ ସେ ତମକୁ କ'ଣ ପଚାରିଛି ଯେ G2 ଫେଜ୍ରେ ନମ୍ବର ଅଫ୍ କ୍ରୋମୋସୋମ୍ସ ଆଉ DNA କେତେ ଥାଏ as compare to G1, ମାନେ G1 ତୁଳନାରେ G2 ପାଖରେ କେତେ କ୍ରୋମୋସୋମ୍ସ ଥାଏ ଆଉ କେତେ DNA ଥାଏ। ଓକେ, ୟାକୁ ଜାଣିବା ଆଗରୁ ମୁଁ ପ୍ରଥମେ ଗୋଟେ ଜିନିଷ କରିଦେବା ପାଇଁ ଚାହୁଁଛି। ଏଇ ଯୋଉ S ଫେଜ୍ରେ ନା ପ୍ରଥମେ କ'ଣ ହୁଏ ନା ଯେତେବେଳେ ତମେ ଦେଖିବ G1 ଫେଜ୍ରେ କ୍ରୋମାଟିନ୍ ଥାଏ, କେବେ ବି କ୍ରୋମୋସୋମ୍ସ ନଥାଏ। ବଟ୍ ମୁଁ ତମକୁ ବୁଝେଇବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛି। ମନେକର G1 ପାଖରେ ଗୋଟେ G1 ଫେଜ୍ରେ ଆମର ଏମିତି କ୍ରୋମୋସୋମ୍ସ ଅଛି, ଏମିତି ଅଛି। ଏଇଟା କୋଉ ଫେଜ୍ରେ ଅଛି ନା G1 ଫେଜ୍ରେ ଅଛି। ବର୍ତ୍ତମାନ ଯେତେବେଳେ G1ଟା S କୁ ଆସେ, ସେତେବେଳେ ଏଇ ଷ୍ଟ୍ରକ୍ଚରଟା ଏମିତିକା ହେଇଯାଏ, ମାନେ ୟାର ଗୋଟେ କ'ଣ ହବ, ଡବଲ ହବ, ୟାର ଗୋଟେ ଡୁପ୍ଲିକେଟ୍ ତିଆରି ହବ, ମାନେ ସେଇଭଳିଆ ଆଉ ଗୋଟେ ଜଷ୍ଟ କପି ତିଆରି ହବ, ହଁ କି ନା? ଆଉ ଏସ୍ ଫେଜ୍ରେ ବି ଷ୍ଟୁଡେଣ୍ଟ G2 S ଫେଜ୍ରେ ଯାହା ଥାଏ G2 ଫେଜ୍ରେ ବି ସେଇଆ ଥାଏ, କିଛିଟା ପରିବର୍ତ୍ତନ ଦେଖାଯାଏନି। ମାନେ G2 ଫେଜ୍ରେ ବି ଆମକୁ ଏଇଭଳିଆ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିବ, ଏଇଭଳିଆ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିବ। ଓକେ, ତେଣୁ ଏଇଠି ଗୋଟେ ଆମେ ବକ୍ସ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ମନେକର ଏଇଟା ହେଉଛି G1 phase, ଏଇଟା ହେଉଛି କ'ଣ ଆମର G2 phase. ଏଠି ତଳେ ଲେଖିବା ଆମେ ନମ୍ବର ଅଫ DNA କେତେ ରହୁଛି, ଆଉ ଏଠି ସାଇଡରେ ଲେଖିବା କ'ଣ ନା କ୍ରୋମୋସୋମ୍ସ କେତେ ରହୁଛି। ଓକେ, ବୁଝିଗଲା? ତେଣୁ ଦେଖ, ସବୁବେଳେ DNA ଆଉ କ୍ରୋମୋସୋମ୍ସକୁ ଜାଣିବ କେମିତି? ଓକେ, ତ ସବୁବେଳେ ଦେଖିବ ତାର ଏଇ ମଝି ଜାଗାଟାକୁ, ଏଇଟା ଗୋଟେ କ୍ରୋମୋସୋମ, ଏଇଟା ଗୋଟେ କ୍ରୋମୋସୋମ, ମାନେ ଏଠି କେତେଟା କ୍ରୋମୋସୋମ ଅଛି G1 ଫେଜ୍ରେ? ତମେ କହିବ ସାର୍ G1 ଫେଜ୍ରେ ଦିଟା କ୍ରୋମୋସୋମ ଅଛି। ଆଉ ପ୍ରତ୍ୟେକ କ୍ରୋମୋସୋମ ଭିତରେ ସବୁବେଳେ କ'ଣ ଥାଏ? ଗୋଟେ ଗୋଟେ ସରି DNA ଥାଏ। ତାମାନେ ଏଇଟା ଦିଟା କ୍ରୋମୋସୋମ ଅଛି, ତାମାନେ ୟା ଭିତରେ DNA କେତେଟା ଥିବ? ଦିଟା ଥିବ, ହଁ କି ନା? କିନ୍ତୁ ଆଉ ଗୋଟେ ଜିନିଷ, କ୍ରୋମୋସୋମ୍ସକୁ କେମିତି କାଉଣ୍ଟ କରିବ? ସବୁବେଳେ ମନେ ରଖିଥିବ, କ୍ରୋମୋସୋମ୍ସକୁ କାଉଣ୍ଟ କରିବା ମାନେ ଏ ମଝିଟାକୁ ଦେଖିବ, ଏଇ ମଝିଟାକୁ ଆମେ କହୁଛେ ସେଣ୍ଟ୍ରୋମିୟର। ଏଠି ଦେଖ ଦିଟା ସେଣ୍ଟ୍ରୋମିୟର ଅଛି, ମାନେ କ୍ରୋମୋସୋମ ଏଠି କେତେଟା ଅଛି? ଦିଟା ଅଛି। ଆଉ କ୍ରୋମୋସୋମ ଦିଟା ମାନେ DNA ବି ଦିଟା ଅଛି। କିନ୍ତୁ ଯଦି ଆମେ G2 ଫେଜ୍କୁ ଦେଖ, G2 ରେ ବି ଦେଖ ଦିଟା ସେଣ୍ଟ୍ରୋମିୟର ଅଛି, ତାମାନେ ଏଠି ବି କ୍ରୋମୋସୋମ୍ସ କେତେଟା ଅଛି? ଦିଟା ଅଛି। କିନ୍ତୁ ଯଦି ଦେଖିବ ଏଠି ଗୋଟେ DNA ୟା ଭିତରେ ଥିବ, ୟା ଭିତରେ ଗୋଟେ DNA ଥିବ, ୟା ଭିତରେ ଗୋଟେ, ୟା ଭିତରେ ଗୋଟେ, ମାନେ ଚାରିଟା ଟୋଟାଲ DNA ଥିବ। ତାମାନେ G2 ଫେଜ୍କୁ ଯଦି ଆମେ G1 ସହିତ କମ୍ପାରିଜନ କରିବା, ତ G2 ଫେଜ୍ରେ DNA ଟା କ'ଣ ହେଇଯାଇଛି? ଡବଲ ହେଇଯାଇଛି G1 ତୁଳନାରେ, କିନ୍ତୁ କ୍ରୋମୋସୋମ ନମ୍ବରଟା କ'ଣ ରହିଛି? ସେମ୍ ରହିଛି। ତେଣୁ ଆମେ ଫାର୍ଷ୍ଟ ଅପସନ୍ସକୁ ଯଦି ଦେଖିବା ନା ଏଠି ଡବଲ ଥାଏ କ'ଣ, ଆମାଉଣ୍ଟ ଅଫ DNA ଟା କ'ଣ ଥାଏ? ଡବଲ ଥାଏ, ବଟ୍ ନମ୍ବର ଅଫ କ୍ରୋମୋସୋମ୍ସ ଟା କ'ଣ ଥାଏ? ଇକ୍ୱାଲ ଥାଏ as compared to the G1 phase. ବୁଝିଗଲା? ତେଣୁ ୟାର ଅପସନ ନବ କ'ଣ? ଫାର୍ଷ୍ଟ ଅପସନ୍ସଟା। ବୁଝିଗଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା, ଆଉ ଏଇ ଟାଇପର କ୍ୱେଶ୍ଚନ୍ସ ବହୁତ ଥର ଏକ୍ସାମରେ ଆସେ। ଠିକ ଅଛି, ଏଟାକୁ ପଜ କରିକି ଲେଖିନିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଦେଖିବା। Question number 7.
ଛୁଆ, କ୍ୱେଶ୍ଚନ୍ସକୁ ଲେଖିବା, ବୁଝେଇବା, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଓକେ, ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ, ଭିଡ଼ିଓକୁ ଯେତେ ଛୋଟ କରିକି ରଖିବା। ଓକେ, ଆଉ ଚେଷ୍ଟା କରିବା କମ୍ ସମୟ ଭିତରେ ହେଇପାରିବ। ଓକେ, ତେଣୁ କ୍ୱେଶ୍ଚନ ନମ୍ବର 7 ଦେବା ଆମେ। କ୍ୱେଶ୍ଚନ ନମ୍ବର 7 ରେ କ'ଣ ଅଛି? The attachment of spindle fibers to the kinetochore is a key feature of dash. Option number A ଦେଇଛି ତମକୁ metaphase, option B ଦେଇଛି anaphase, option C ଦେଇଛି telophase, option D ଦେଇଛି interphase। ଏଇ କ୍ୱେଶ୍ଚନଟା କରିବା, ବଟ୍ ଆଉ ଗୋଟେ କ୍ୱେଶ୍ଚନ ଆମେ ଏକା ସହିତ ଲେଖିଦେବା। Question number 8। Question number 8 ରେ କ'ଣ ଦେଇଛି? Longest phase of cell division, longest phase of cell division is dash. Option number A ଦେଇଛି prophase, option number B ଦେଇଛି metaphase, option number C ଦେଇଛି anaphase, option number D ଦେଇଛି telophase। ତ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ 7 ନମ୍ବର କ୍ୱେଶ୍ଚନ୍ସକୁ ତମମାନେ ପଜ୍ କରି କରିବ। ଓକେ, ତେଣୁ ଏଠି କ'ଣ ଦେଇଛି ନା attachment of spindle fibers to the kinetochore. ଆମେ ଜାଣିଛୁ ସବୁବେଳେ ସ୍ପିଣ୍ଡଲ ଫାଇବରଟା ସେଣ୍ଟ୍ରୋଜୋମରୁ ତିଆରି ହୁଏ ଆଉ ସେଟା ଆଟାଚ୍ ହୁଏ କୋଉଠି? କ୍ରୋମୋଜୋମର ଯୋଉ ସେଣ୍ଟ୍ରୋମିୟର ଥାଏ, ସେଣ୍ଟ୍ରୋମିୟରକୁ କଭର କରିକି ଯୋଉ ଷ୍ଟ୍ରକ୍ଚରଟା ଥାଏ, ତାକୁ ଆମେ କାଇନେଟୋକୋର ବୋଲି କହୁଛୁ। ସେ କାଇନେଟୋକୋର ଉପରେ କେତେବେଳେ ଆଟାଚ୍ ହୁଏ ନା ସେଟା ହଉଛି ମେଟାଫେଜରେ ଆଟାଚମେଣ୍ଟ ହୁଏ। କାହିଁକି ନା ଆମେ ଜାଣିଛୁ ଯେତେବେଳେ ମେଟାଫେଜଟା ଆସେ, ମେଟାଫେଜରେ କ୍ରୋମୋଜୋମ୍ସ ମାନେ ପ୍ରପରଲି ଗୋଟେ ମେଟାଫେଜିକ ପ୍ଲେଟରେ ଆଲାଇନ୍ ହେଇକି ରୁହନ୍ତି। ତା ଉପରେ ଯାଇକି କ'ଣ ହୁଏ ନା କ୍ରୋମୋଜୋମ୍ସଟା ଆଟାଚ୍ ରହେ। ଏନାଫେଜରେ ପିଲାମାନେ କ୍ରୋମୋଜୋମ୍ସଟା ସବୁବେଳେ ଅପୋଜିଟ୍ ପୋଲ୍ସ ଆଡ଼କୁ ମୁଭମେଣ୍ଟ କରେ, ଗୋଟେ ନର୍ଥ ପୋଲ ଆଉ ଗୋଟେ ହଉଛି ସାଉଥ ପୋଲ। ଟିଲୋଫେଜ ବେଳକୁ maximum number of spindle fibers ଗୁଡା କ'ଣ ହେଇଯାଇଥାଏ? ଡିଜେନେରେଟ ହେଇଯାଇଥାଏ। ଆଉ ଯେତେବେଳେ ଆମେ ଇଣ୍ଟରଫେଜ କଥା କହୁଛୁ, ଇଣ୍ଟରଫେଜର ମାଇଟୋସିସ୍ ସହିତ କୌଣସି ରିଲେସନ୍ସ ନାହିଁ। ଓକେ, ବା ଇନଡାଇରେକ୍ଟଲି ସ୍ପିଣ୍ଡଲ ଫାଇବର୍ସ ତିଆରି ହେବା ସହିତ ବା ଆଟାଚ ହେବା ସହିତ କୌଣସି ପ୍ରକାର ରିଲେସନ୍ସ ନାହିଁ। ଓକେ, ତେଣୁ ଆମେ ଯଦି ଦେଖିବା ଏହାର ଆନ୍ସର କ'ଣ ହବ? ଆମକୁ ମେଟାଫେଜ ହବ। ଠିକ ଅଛି। ତାପରେ ଯଦି ଆମେ ଦେଖିବା longest phase of cell divisions କ'ଣ? ଲଙ୍ଗେଷ୍ଟ ଫେଜ୍ ମାନେ କୋଉଟା ବେଶୀ ସମୟ ନିଏ। ଯେମିତି ଆମେ ଏଣ୍ଟାୟାର ସେଲ୍ ସାଇକେଲରେ ଦେଖିଥିଲୁ G1 ଫେଜ୍ଟା ସବୁଠାରୁ ଲଙ୍ଗର ଥାଏ, କିନ୍ତୁ ଯଦି ଆମେ ଏଠି ଦେଖିବା ପ୍ରୋଫେଜ୍, ମେଟାଫେଜ୍, ଏନାଫେଜ୍, ଟିଲୋଫେଜ୍ ଭିତରୁ କୋଉଟା ସବୁଠାରୁ ଲଙ୍ଗର ନା, ସେଇଥିପାଇଁ ମୁଁ ତମକୁ କହିଦଉଛି। ଦେଖ, ଆମର ଯୋଉ ମିଓସିସ୍ ଥାଏ ଷ୍ଟୁଡେଣ୍ଟ, ମିଓସିସ୍ରେ କ'ଣ ହୁଏ ନା ମିଓସିସ୍ 1 ଗୋଟେ ଥାଏ ଆଉ ଗୋଟେ ମିଓସିସ୍ 2 ଥାଏ। ଆମେ ଏଇ ମିଓସିସ୍ 1ରେ ଷ୍ଟୁଡେଣ୍ଟସ୍ ଗୋଟେ ଥାଏ ପ୍ରୋଫେଜ୍ 1, ଆଉ ପ୍ରୋଫେଜ୍ 1ରେ ଷ୍ଟୁଡେଣ୍ଟସ୍ ଆମକୁ ପାଞ୍ଚଟା ଫେଜେସ୍ ଦେଖିବା ପାଇଁ ମିଳେ, 1, 2, 3, 4, 5। ଏଟା ଥିଲା ପ୍ରୋଫେଜ୍ 1 ବିଷୟରେ। ଓକେ ନା? ତେଣୁ ଯଦି ଆମେ ପ୍ରୋଫେଜ୍କୁ ଦେଖୁଛେ, ସେଇଠି ଆମକୁ ବେଶୀ ନମ୍ବର ଅଫ ଇଭେଣ୍ଟସ୍ ଦେଖିବା ପାଇଁ ମିଳୁଛି, so that the longest phase of cell division would be the prophase. ବୁଝିଗଲା? ଓକେ, ତେଣୁ ଏଇ ଦୁଇଟା କ୍ୱେଶ୍ଚନ୍ସ ଥିଲା, 7 ନମ୍ବର ଆଉ 8 ନମ୍ବର, ତାକୁ ପଜ୍ କରିକି ତମେ ଲେଖିପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ସ ଆମେ ଦେଖିବା ଯୋଉଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି। ଓକେ, କ୍ୱେଶ୍ଚନ ନମ୍ବର 8 ସରିଲା, ଏବେ ଆମେ ଦେବା କ୍ୱେଶ୍ଚନ ନମ୍ବର 9। ତ କ୍ୱେଶ୍ଚନ ନମ୍ବର 9 ଦେବା, which phase of cell cycle would be the reverse of prophase? Okay, option A ତମକୁ ଦେଇଛି ଏଠି କ'ଣ? Metaphase. Option B ଦେଇଛି anaphase, option C ଦେଇଛି telophase, ଆଉ ଅପସନ୍ ଡି ଦେଇଛି ଏମ୍ ଆମର କ'ଣ ନା ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍, ଆଉ ଗୋଟେ ହେଉଛି ପ୍ରୋମେଟାଫେଜ୍। ଷ୍ଟୁଡେଣ୍ଟସ୍, ଆମେ କ୍ଲାସରେ ବା ଆମ ଭିଡ଼ିଓରେ ଅଛି, ମୁଁ ଏଇଟା ତମକୁ କହିଛି ଯେ ଯେତେବେଳେ ଆମେ ପ୍ରୋଫେଜ୍ କରୁ, ପ୍ରୋଫେଜ୍ରେ ସବୁବେଳେ ଆମର ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ବ୍ରେକ୍ ହୁଏ ଆଉ ଧୀରେ ଧୀରେ ଯୋଉ ସେଣ୍ଟ୍ରୋଜୋମ୍ସ ମାନେ ଅପୋଜିଟ୍ ପୋଲ୍ସକୁ ମୁଭ୍ କରନ୍ତି। ତାପରେ କ୍ରୋମୋଜୋମ୍ସ ଗୁଡ଼ା ଧୀରେ ଧୀରେ କଣ୍ଡେନ୍ସ ହେବା ଆରମ୍ଭ କରେ। କିନ୍ତୁ ଯଦି ତାର ଠିକ ଅପୋଜିଟ୍ ଦେଖିବ, ଟିଲୋଫେଜ୍ରେ କ'ଣ ହୁଏ? ପୁଣି ଯୋଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ବ୍ରେକ୍ ହେଇଥିଲା, ସେଇଟା ଆରାମସେ ଆସ୍ତେ ଆସ୍ତେ ତିଆରି ହୁଏ। ଯୋଉ ସ୍ପିଣ୍ଡଲ ଫାଇବର ଗୁଡ଼ା ପ୍ରୋଫେଜ୍ରେ ତିଆରି ହେଇଥିଲା, ସେଇଟା ଆସ୍ତେ ଆସ୍ତେ ଡିଜେନେରେଟ୍ କରିବା ଆରମ୍ଭ କରେ। ଆଉ ଯୋଉ କ୍ରୋମୋଜୋମ୍ସଟା କଣ୍ଡେନ୍ସ ହେଇକି କ୍ରୋମୋଜୋମ୍ ଫର୍ମରେ ହେଇଥିଲା, ସେଇଟା ଧୀରେ ଧୀରେ ଡିକଣ୍ଡେନ୍ସ ହେଇକି କ୍ରୋମାଟିନ୍ ଫର୍ମରେ ହେଇଯାଏ। ତେଣୁକରି ଆମେ ଯଦି ଦେଖିବା, ପ୍ରୋଫେଜ୍ର ସବୁଠୁ ଉଲ୍ଟା ବା ରିଭର୍ସ କୋଉଠି ହୁଏ? ଆମର ଟିଲୋଫେଜ୍ରେ ଦେଖିବା ପାଇଁ ମିଳେ। ତ ଅପସନ୍ ନମ୍ବର କ'ଣ ହବ? ସି ହବ। ଏ ସବୁ ଜିନିଷ ମୁଁ ଭିଡ଼ିଓରେ ଡିସ୍କସନ୍ସ କରିଛି, ଯଦି ଯେଉଁମାନେ ନ ଦେଖିଛ, ଯାଇକି ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ। ଓକେ, ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ, ଯୋଉଟାକୁ ଆମେ କ୍ୱେଶ୍ଚନ ନମ୍ବର 10ରେ ଲେଖିବା। Most variable phases, most variable phase of cell cycle would be, option number A ହଉଛି G1 phase, option number B ହଉଛି G2 phase, option number C ହଉଛି S phase, option number D ହଉଛି M phase. Students, ଆମେ ପଢିଥିଲୁ, ଯେତେବେଳେ ଆମେ G1 phase କଥା କହୁ, G1 phase ରେ ସେଲ୍ ଭଲ୍ୟୁମ୍ କ'ଣ ହୁଏ? ଇନକ୍ରିଜ ହୁଏ। କାହିଁକି ସେଲ୍ ଭଲ୍ୟୁମ୍ ଇନକ୍ରିଜ ହୁଏ? Because ସେଲ୍ରେ ବହୁତ ସାରା ପ୍ରୋଟିନ୍ସ କ'ଣ ହୁଏ? ତିଆରି ହୁଏ, ମାନେ ପ୍ରୋଟିନ୍ସ ମାନଙ୍କ ନମ୍ବର ବି କ'ଣ ହେଇଯାଏ? ବଢିଯାଏ। ଆଉ କ'ଣ ହୁଏ ନା ଏଠି ସେଲ୍ ଅର୍ଗାନେଲି ମାନେ କ'ଣ ହୁଅନ୍ତି? ସେଲ୍ ଅର୍ଗାନେଲି ମାନଙ୍କ ନମ୍ବର ବଢେ, ମାନେ ମାଇଟୋକଣ୍ଡ୍ରିଆ, ଗଲଜି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ୟାଙ୍କର ନମ୍ବର ବଢେ। ଆଉ କ'ଣ ହୁଏ ନା ରେପ୍ଲିକେସନ ଫ୍ୟାକ୍ଟର। ରେପ୍ଲିକେସନ ଫ୍ୟାକ୍ଟର। ଷ୍ଟୁଡେଣ୍ଟସ୍, ଆମେ ଜାଣିଛୁ ଯେ ଏସ୍ ଫେଜ୍ରେ, ୟା ପରେ ଯୋଉ ଏଠି ଏସ୍ ଫେଜ୍ ହୁଏ, ଏସ୍ ଫେଜ୍ରେ ଡିଏନଏ ରେପ୍ଲିକେସନ ହୁଏ। ଆଉ ରେପ୍ଲିକେସନକୁ କରିବା ପାଇଁ କିଛି ରେପ୍ଲିକେସନ ଫ୍ୟାକ୍ଟର୍ସ ଯୋଉଟା କି କୋଉଠି ଆସେ, କୋଉ ଫେଜ୍ରେ ଆସେ? G1 ଫେଜ୍ରେ ଆସେ। ସେଇଥିପାଇଁ ମୋଷ୍ଟ ଭେରିଏବଲ ସେଲ୍ ସାଇକେଲକୁ ଆମେ କ'ଣ କହୁଛେ? G1 phase ବୋଲି କହୁଛେ। ଓକେ, ସୋ ଷ୍ଟୁଡେଣ୍ଟସ୍, ଏଇ ଯୋଉ ଆଜି 10ଟା କ୍ୱେଶ୍ଚନ୍ସ ବିଷୟରେ ଡିସ୍କସନ୍ସ କଲେ, ଏଗୁଡ଼ା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ପଜ୍ କରିକି ଚେଷ୍ଟା କରିବେ ସଲ୍ଭ କରିବା ପାଇଁ। ଓକେ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଦେଖିବା, ତାପରେ ଆମେ ମିଓସିସ୍ ବିଷୟରେ ଡିସ୍କସନ୍ସ କରିବା। ସେତେବେଳେ ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ବହୁତ ଜଲ୍ଦି ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you, have a good night.